ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ଆମେ କରିବା ଦେଶୀ କଣି ବିରିର ବରା। ଦେଖନ୍ତୁ, ବରା ପାଇଁ ମୁଁ କ'ଣ କ'ଣ ନେଇଛି। ବିରି ନେଇଛି, ସୁଜି ନେଇଛି, ଆଉ ଅଦା, ପିଆଜ, ଲଙ୍କା ନେଇଛି। ଏବେ ବିରିକି ଦେଖନ୍ତୁ, ମୁଁ ଫେଣଉଛି ହାତରେ। ଫେଣେଇବା ଭଲ ଭାବରେ, ବିନା ସୋଢ଼ା ପକାଇକି ବରା କରିବା, ଭଲ ସ୍ମୁଥ୍ ବରା। ଦେଖନ୍ତୁ, ବିରି ବି ଫେଣଉଛି, ବହୁତ ଜୋରେ ଫେଣ ଉଠିଗଲାଣି। ଏବେ ଆମେ ସୁଜିକି ଆସ୍ତେ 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 ସୁଜିକି ପକାଇଦେବା। ପକାଇବା ଦ୍ୱାରା ଏକାଥରକେ ପକାଇଦେଲେ ତ ସିଏ ହେଇଯିବ। ଏମିତି ଅଳ୍ପ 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 କରିକିନା ପକାଇବା। ଇଏ ମୁଁ ସମୁଦାୟ ଗୋଟେ ମାଣ ବିରି ନେଇଥିଲି, ସେଥିରେ ଗୋଟେ ମାଣ ହିଁ ସୁଜି ପକାଇଥିଲି। ହେଲେ ବି ମୋ ବରା ବହୁତ ଭଲ ହେଇଥିଲା, ପାଟିକି ଭଲ ଲାଗୁଥିଲା ଖାଇବା ପାଇଁ। ତାକୁ ଆମେ ଭଲ ଭାବେ ମିଶାଇଦେବା। ମିଶାଇ ଦେଲା ପରେ ସେଥିରେ ଲୁଣ ପକାଇଦେବା। ତାପରେ ପକାଇବା ସେ ଅଦା, କଞ୍ଚା ଲଙ୍କା, ଜିରା, ପିଆଜ ଆଉ ଭୃସଙ୍ଗ ପତ୍ର ନଥିଲା, ପକାଇ ନଥିଲି। ଅଦାକୁ ମୁଁ ଗ୍ରେଟରରେ କାଟି ଦେଇଥିଲା ଝିଅ ଏତେ ଗୁଡ଼ିଏ। ମୋତେ ମାପ ଅନୁସାରେ ନେବାକୁ ପଡ଼ିବ ଆମକୁ। ଦେଖନ୍ତୁ, ନେଇଥିଲି। ଏବେ ଗୋଳେଇ ଦେଲେ ଭଲ ଭାବରେ। ଗୋଳେଇ ଦେଲା ପରେ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜକୁ ପକାଇ ଦେଇଥିଲି। ପିଆଜ ପକାଇଲା ପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା, ଗୋଳେଇ ଦେବା। ଗୋଳେଇକି ରଖିଦେଇଥିଲେ। ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ ପ୍ରଥମେ ଆମ ଗ୍ୟାସ୍କୁ ଅନ୍ କରି ତେଲ ବସାଇବାକୁ ପଡ଼ିବ। ତେଲ ବସାଇଦେବା। ଦେଖନ୍ତୁ, ତା ଭିତରେ ମୁଁ ତେଲକୁ ବସାଇ ଦେଇଛି ଅଲରେଡ଼ି ଗ୍ୟାସ୍ ଭିତରେ। ତେଣୁକରି ମୋ ତେଲ ଗରମ ହୋଇଯାଇଛି। ତେଲ ଏବେ ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ଆମେ କ'ଣ କରିବା ନା, ଠିକରେ ତେଲ ଗରମ ହେଇଛି କି ନାହିଁ, ସେଥିପାଇଁ ଟିକେ ନାକୁ ବିରି ନେଇକି ପକାଇଦେବା। ଦେଖନ୍ତୁ, ସେ ବିରିଟା ଭଲ ଏବେ ସାଙ୍ଗେ ସାଙ୍ଗେ ଉଠି ଆସିଲା ଉପରକୁ, ତେଣୁକରି ତେଲ ଆମର ଠିକରେ ଗରମ ହେଇଛି। ଆଉ ଯେତିକି ତେଲ ଖାଇବେ ସେତିକି ହିଁ ତେଲ ନେବେ, ଅଧିକ ତେଲ ନେବେନି। ଦେଖନ୍ତୁ, ଏବେ ଆମେ ଆସ୍ତେ ଆସ୍ତେ ବିରିରେ ତେଲରେ ବିରି ପକାଇଦେବା, ଯାହାଦ୍ୱାରା ଆମର ଭଲ ବରା ହେବ। ମୁଁ ପତଳା ପତଳା କରିକିନା ବରା କରିଥିଲି। ଦେଖନ୍ତୁ, ଯେତିକି ଜାଗା ଧରିବ, ଚାରୋଟି ଧରୁ, ପାଞ୍ଚଟି ଧରୁ, ସେତିକି ହିଁ ଆମେ ବିରି ପକାଇବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଚାରି ପାଞ୍ଚଟି ବରା ପକାଇ ଦେଉଛି। ତାପରେ ବରା ଏପଟ ହେଇଗଲା ପରେ ଆମେ ଆର ପାଖ ଲେଉଟେଇ ଦେବା। ଦେଖନ୍ତୁ, ଏବେ ବିରି ହେଇଗଲାଣି। ଟିକେ ଏମିତି ଦେଖାଯିବାର କାରଣ ହେଲା, ଯେହେତୁ କଣି ବିରି, ତେଣୁକରି ସେ ଯାହାହେଲେ ଦେଖାଯିବ ଟିକେ ଏମିତି। ଆଉ ଯଦି ଆମେ ଗୋଟା ବିରି କରିବା ବା ଧଳା ବିରି କରିବା, ତାହେଲେ ଚୋପା ସେ ସଫା ଦେଖାଯିବ ନା। ତେଣୁକରି ଯେହେତୁ କଣିଆ ବିରି, ତେଣୁକରି ସେ ବରାଟି ଆମର ଏମିତି ଦେଖାଯାଉଛି। ଆଉ କିନ୍ତୁ ଖାଇବା ପାଇଁ ବରାଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ପାଟିକି ବାସ୍ନା ଭଲ ଆସେ। ଦେଖନ୍ତୁ, ଆମର ସମୁଦାୟ ପାଞ୍ଚଟି ବରା ମୁଁ କରିଥିଲି। ଏମିତି ଆକାରରେ ମୋ ବରା ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ବରାକୁ ଆମେ ତଳକୁ କାଢ଼ି ଆଣିବା। ମୁଁ କ'ଣ କରେ, ସେ ତାଟିଆ ଟିକେ ରଖିଦେବା, ଗିନା ଟିକେ ରଖିଦେଇକି ସେ ଜାଲିରେ ମୁଁ ରଖିଛି, ଯାହା ଯାହା ତେଲ ସବୁ ଥିବ ସେ ତେଲ ସବୁ ନିଗିଡ଼ିକି ପଳେଇ ଆସିବ। ତା ଭିତରେ ଆମେ ଅନ୍ୟ ବରା ସବୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ତାଟିଆ ରଖିଛି, ତାପରେ ଆଉ ଗୋଟେ ଜାଲି ରଖିକିନା ମୁଁ ତାକୁ କାଢ଼ିଦେଲି। ସବୁ ତେଲ ସେ ଟିକେ ପଳେଇବ। ବରା ଦେଖନ୍ତୁ ମୋର କେମିତି ହେଇଛି। ଦେଖନ୍ତୁ କେତେ ସଫା ହେଇଛି, ମାନେ ଭିତରଟା ବି ଦେଖନ୍ତୁ କେତେ ଭଲ ହେଇଛି। ଭଲ କଅଁଳିଆ ବି ଅଛି ବରା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଚୋପା ବି ଅଛି, କଣି ବିରି, ଲଙ୍କା ବି ଦେଖାଯାଉଛି। ବହୁତ ଭଲ, ବେଶୀ ତେଲ ଟାଣିନି, ଠିକ୍ ରହିଛି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ।